ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ପାନ୍ଥନିବାସ ବରକୁଳ, ଆଉ ଆମେ କାଳିଜାଇ ଯିବୁ ବୁଲିବାକୁ। ଆଉ ଆମ ସହିତ ସାଙ୍ଗମାନେ ବି ଅଛନ୍ତି। ଚାଲନ୍ତୁ ଦେଖିବା ଆମ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ହ୍ୱାଇଟ୍ ହ୍ୱାଇଟ୍ ସବୁ ପୁରା ଏକ ନମ୍ବର ନେତା ପାର୍ଟି ସବୁ। ଆଉ କାଳିଜାଇ ବୁଲିବା ଆସୁ। ତ ବର୍ତ୍ତମାନ କଲେକ୍ସନ ଚାଲିଛି ଡଙ୍ଗାର ଚାନ୍ଦାଟା। କ'ଣ ଚାଲିଛି ଏଠି? ଏ କ'ଣ ଚାଲିଛି ଟିକେ କ'ଣ କୁହ ଟିକେ।
ହଁ, ଚୋପଡ଼ା ଚାଲିଛି।
ଚୋପଡ଼ା ଶରଦ କହିବ ଦି ପଦ ବାସ୍।
ବହୁତ ଦିନର ପ୍ରଚେଷ୍ଟା ପରେ ଆଜି ପିଲାମାନଙ୍କର ଏ ପ୍ରୋଗ୍ରାମ, କାଳିଜାଇ ବୁଲିବାର ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇଛି। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଚିଲିକା ମଝିରେ ଟ୍ରାଭେଲିଂ ହେବ, ସେଠି କାଳିଜାଇ ଯିବା, ଫଟୋ ଉଠେଇବା, ମଜାମସ୍ତି କରିବା। କାହିଁକି ନା ଆଜି ମାଣବସା ଗୁରୁବାର, ସେଥିପାଇଁ ସମସ୍ତେ ସ୍ତ୍ରୀ ଲୋକ ଘରେ ରହିବେ। ଆଜି ଖାଲି ପୁଅ ପିଲାମାନେ ପୁରା ଫୁଲ୍ ଏନ୍ଜୟ କରିବେ। ସେଥିପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମେ ଯିବା।
କିଛି ଖର୍ଚ୍ଚ କରିବାକୁ ନାହିଁ, ପିଲାମାନଙ୍କୁ କଲେକ୍ସନ କରିକି।
କଲେକ୍ସନ ଚାନ୍ଦା କରିକିରି କାଳିଜାଇ ବୁଲିବାକୁ ଯାଉଛେ।
ଭୋଟ ଦିଆ ହବନି। ଆମର କଲେକ୍ସନ ହାତରୁ ନେତା ଆଙ୍କେ ତାଙ୍କର ବିଜେପି।
ହଁ।
ନେତା ପତିତପାବନ ଆମର ମେନ୍।
हमारे
କୁଜି ନେତା।
महाराणा है और कुछ कहना चाहेंगे?
नहीं, और कुछ नहीं, बस हो गया।
कुछ मतलब।
ହଁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବଡ଼ ଲଜ୍ଟା ବରକୁଳର। ଯିଏ ରାତି ହେଲା ଯାଇପାରିବେନି, ଏଇଠି ରହିକି ଏନ୍ଜୟ କରିବେ, ଫୁଲ୍ ନାଇଟ୍ ଏନ୍ଜୟ କରିବେ, ସକାଳୁ ଉଠି ମୁହଁ ଧୋଇକି ଘରକୁ ପଳେଇବେ।
ପୂଜାରେ ଆମେ ଆଜି ଆସିଛୁ ମା କାଳିଜାଇର ଦର୍ଶନ କରିବା ପାଇଁ।
ଚାଲ।
ହଁ, ସବୁ ସାଙ୍ଗମାନେ ଚାଲ ଯିବା ବୁଲିବାକୁ କାଳିଜାଇ। କାଳିଜାଇ ଦର୍ଶନ କରି ଆସିବା।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ତ କେବେ ଚଣା ଖାଇ ନଥିବେ, ଦେଖନ୍ତୁ।
ଦେଖନ୍ତୁ ଆମେ ଚଣା କେମିତି ଖାଉଛୁ। ଇନ୍ ଚିପି ଦେଉଛୁ, ଇନ୍ ଚଣାଟା କାଟି ଦେଇକିରି ପାଟିରେ ପକେଇ ଦେଉଛୁ।
ପିଲାଟା ବି ଗାଳି।
ଆପଣ ଦେଖିପାରୁଥିବେ, ପର୍ଯ୍ୟଟକ ମାନେ ବି ଯାଉଛନ୍ତି କାଳିଜାଇ ଦେଖିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଦେଖିପାରୁଥିବେ ଆମର ପିଲାମାନେ ପୁରା ବହୁତ ଚଞ୍ଚଳ ସହିତ ଧାଉଁଛନ୍ତି। ଏଇଟା ହେଉଛି ଟିକଟ କାଉଣ୍ଟରଟା, ଟିକଟ କରିକି ଭିତରକୁ ଯିବାକୁ ପଡ଼ିବ। ତ କେତେ ଜଣ ଆଇଛେ ଆମେ?
11-12 ଜଣ।
11-12 ଜଣ। ଟିକଟ ପ୍ରାଇସ୍ କେତେ ଅଛି? ଜଣଙ୍କ ପିଛା 150 ଟଙ୍କା
ଲେଟ୍ କାହିଁକି?
ବର୍ତ୍ତମାନ ଆମେ ବୁକିଂ କରିଦେଇଛୁ 1650ରେ 11 ଜଣ, ବହୁତ ଭଲ ଅଛି।
ଦେଖିପାରୁଥିବେ, ଏଇଠି ଆସିଲା ପରେ ଆପଣ ମାନେ ସମସ୍ତେ ସେଫ୍ଟି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ତ ସେଫ୍ଟି ପ୍ରଥମେ, ତାପରେ ଡଙ୍ଗାରେ ବସିବା। ଏଠି ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ସେଫ୍ଟି ଜ୍ୟାକେଟ୍ ଅଛି। ଏଥିରୁ ଗୋଟେ ଗୋଟେ ଲଗେଇକି ଯିବାକୁ ପଡ଼ିବ। ତ ଡଙ୍ଗାରେ ବସିବା ଚାଲ। ବାପା ଭାଇମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଡଙ୍ଗାରେ ବସି ସାରିଛୁ। ଆଉ ବର୍ତ୍ତମାନ ଚିଲିକା ଭିତରେ ଆଉ ଡଙ୍ଗା ବି ଷ୍ଟାର୍ଟ ହେବ ଏବେ। ଆଉ ଚାଲନ୍ତୁ ଦେଖିବା, ଆମର ସାଙ୍ଗସାଥିମାନେ ସବୁ ବସୁଛନ୍ତି। ଏ କାହିଁକି କରୁଛ?
ତାকে ଆଇଲେଣି କଣ କହିବା?
ତ ମଟର ଷ୍ଟାର୍ଟ ହେଇଗଲା, ଏବେ ବାହାରିବା। କୁହ ଜୟ ମା କାଳିଜାଇ ସବୁ କୁହ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ମେସିନ୍ ଡଙ୍ଗା ଷ୍ଟାର୍ଟ ହେଇସାରିଛି। ଆଉ ସମସ୍ତେ ପୁରା ଖୁସିରେ ବସୁଛନ୍ତି। ଟାଟା କର। ତ ଦେଖାଯାଉ, ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ, ଗାଡ଼ି ନାହିଁ, ଡଙ୍ଗା ଷ୍ଟାର୍ଟ। ଆଉ ଦେଖନ୍ତୁ, ବର୍ତ୍ତମାନ ଚାଲି ସାରିଛି, ପାଣି କେମିତି ଆସୁଛି। ଡଙ୍ଗାରେ ଝିଅ ପାଣି ଆସିବ ହେଲେ କହିଲେ କେମିତି ହବ? ପୁରା ଲାଷ୍ଟ ମାନେ ଫାଷ୍ଟ।
ଭଲରେ ଗାଇବା ପାଇଁ ଯଦି କିଛି ଭୁଲ ରହେ ତାହେଲେ ସମସ୍ତେ କ୍ଷମା କରିଦେବେ। ଆଉ ଜୟ ମା କାଳିଜାଇ।
ହାତ ଧରିଛି ରେ ନାଉରି ଦେଇଛି ମେଲି, ଉତ୍ତରା ପବନ ଆଗକୁ କିଏ ଚଲେଇ ନେଲି, ମାଛରଙ୍ଗା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ। ବର୍ତ୍ତମାନ ଆମେ ପାଖେ ପଳେଇ ଆସିଲୁ, ଆଉ ଏଥର ଆମେ ଜଣ ଜଣ କରି ତଳକୁ ଓହ୍ଲେଇବୁ। କାଟ ମରା ହଉଛି, କାଟ ମରା ସାରି କୋଳରେ ଲଗା ହବ। ତ ଆମର ଜଣେ ଜଣେ ଓହ୍ଲିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଙ୍କ ପାଖରେ କାଳିଜାଇ। ଆସ ଆସ।
ଶୋଭା ବଢ଼ାଇ ନାଚାରିଣୀ। କନ୍ୟାମାନଙ୍କୁ ଘରର ଲକ୍ଷ୍ମୀ କୁହନ୍ତି, କନ୍ୟା ବିନା ନାହିଁ ନାହିଁ ଗୃହରେ ଶାନ୍ତି। କନ୍ୟାଟି ଜନମ ନେଲା ଆଜି ଘରେ, ଆଜି ଘରେ।
ପୂଜା ପାଇଁ ଏଇଠି ନିଆ ହଉଛି। ଆଉ ଚାଲ ଧୂପଟେ ବର୍ତ୍ତମାନ ଧୂପଟେ ଲଗେଇବା ମାଙ୍କ ପାଖରେ। ଆଉ ଚାଲନ୍ତୁ।
ଜୟ ଜୟ ମା ଶାରଦା ବିଶ୍ୱଜନନୀ, ଜୟ ଜୟ ମା ବରଦା ଜ୍ଞାନଦାୟିନୀ। ତୋହରି ପାଦ ପଦ୍ମରେ ରଖିଣ ଲୟ, ଗାଉଚୁ ଗାହାଣୀ ଗୀତ ଦେ।
ଆପଣମାନେ ଦେଖିପାରୁଥିବେ ମାଙ୍କ ମନ୍ଦିର ଆଉ ଚିଲିକା ମଝିରେ ଅଛି। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ, ଦର୍ଶନ କରିସାରିଛୁ। ଆଉ ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଚଣାମୁଢ଼ି ସାଲାଡ଼, ଆଉ ଏଇଠି ଆସିଲେ ଚଣାମୁଢ଼ି ସାଲାଡ଼ ଖାଆନ୍ତୁ, ବଢ଼ିଆ ବଢ଼ିଆ ଲାଗୁଛି।
ଏବେ ମାଙ୍କ ଦର୍ଶନ ସରିଲା। ବର୍ତ୍ତମାନ ସମସ୍ତେ ପିଲାମାନେ ମସଲା ଚଣା ଟିକେ ଖାଉଛନ୍ତି। ୟା ପରେ ଟୋଟାଲି ପୁରା ପାହାଡ଼ ଭ୍ରମଣ କରାହବ। ତାପରେ ଆସିଲା ପରେ ପୁଣି ଆମେ ରିଟର୍ନ ହବୁ। ରିଟର୍ନ ହେଲା ପରେ ପୁଣି ବ୍ଲଗ ବନିବ ଆମର ନାରାୟଣୀ ପାହାଡ଼ରେ।
ବାବୁ ଭାଇକୁ ବେଶୀ ଭୋକ ଲାଗିଲା, ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି।
ମା କାଳିଜାଇଙ୍କର ଆଜି ଦର୍ଶନ ସରିଲା। ବର୍ତ୍ତମାନ ପିଲାମାନଙ୍କର ଇଚ୍ଛା ଯେଉଁ ଥିଲା କି କାଳିଜାଇ ଆସିଲା ପରେ ବହୁତ ଗୁଡ଼ାଏ ଫଟୋ ଉଠାଇବେ ଆଉ ଭିଡ଼ିଓ ବନେଇବେ, ତ ସେଥିପାଇଁ ପିଲାମାନଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଫଟୋ ଉଠା କାର୍ଯ୍ୟକ୍ରମ। ଦେଖି ନିଅନ୍ତୁ, ଏସବୁ ପିଲାମାନଙ୍କର ଆମର ସମସ୍ତଙ୍କର ଚାଲିଛି ଫଟୋ ଉଠା କାର୍ଯ୍ୟକ୍ରମ। ଆଉ ଏତିକି ପିଲା ଆମର ଫଟୋ ଉଠେଇକି ହାଲିଆ ହେଇସାରିଲେଣି। ସେମାନେ ହାଲିଆ ହେଇ ବସିଛନ୍ତି ଫଟୋ ଉଠେଇ ଉଠେଇ।
ସବୁଠୁ କାଳିଜାଇଙ୍କ ପାଖରେ ଆସିଲା ପରେ ଫଟୋ ଉଠେଇବା ପ୍ଲେସ୍ ହେଲେ ବୋଲେ ଏଇଟା ସବୁଠୁ ବେଷ୍ଟ ପ୍ଲେସ୍। ଆଉ ଫଟୋ ଉଠେଇବା ମସ୍ତ ଦେଖାଯାଉଛି। ଆଉ ଦେଖନ୍ତୁ,
ସେ ଚୁଟି ମାଗେ କୁକୁଡ଼ା ହେଇଯାଉଛି।
ଏମାନେ ବର୍ତ୍ତମାନ ଫଟୋ ଉଠେଇ ସେମାନେ ପୁରା ହାଲିଆ ହେଇକି ପୁରା ବସି ସାରିଲେଣି।
ଏ ମାଇକା ଚୁଟି ଷ୍ଟାଇଲ ବଢିଆ ହେଇଛି। ସୁଲାରେ ଚୁଟି ଷ୍ଟାଇଲ ବଢିଆ ହେଇଛି।
ବାବୁ ଭାଇ, ବର୍ତ୍ତମାନ ଫଟୋ ଉଠା ସରିଲା। ଏବେ ବର୍ତ୍ତମାନ ଯିବା ସେ ପାହାଡ଼ ଉପରକୁ, ସେଇଠି ଯାଇକି ଦେଖିବା କ'ଣ ହଉଛି କ'ଣ ନାହିଁ, କେମିତି କ'ଣ ଅଛି ପାହାଡ଼ର ଦୃଶ୍ୟଟା। ସେଇଠି ଯାଇକି ଆମେ ଫଟୋ ଉଠେଇବା। ଦେଖନ୍ତୁ, ଆମର ଟିମ୍ ସବୁ ଚାଲିଲେ ଏପଟେ ହେଇକି। ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ଏବେ ଦେଖିପାରୁଥିବେ ପାହାଡ଼ ଦୃଶ୍ୟ ଗୁଡ଼ା। ଏଇଟା ଶୌଚାଳୟ ବି ସୁବିଧା ଅଛି। ଆଉ କ'ଣ କହିଲେ କୁହଠି ଆଉ?
ହଁ, ହେଲା ତ ସହିତ।
ମା କାଳିଜାଇଙ୍କ ପୀଠ ପଛରେ ଗୋଟେ ପାହାଡ଼ ରହିଛି, ଯୋଉଠି କ'ଣ କହୁଛନ୍ତି ସେଇଟାକୁ ଆମର
ଶୌଚାଳୟ ଅଛି, ଚାବି ପଡିଛି।
ହଁ, ଶୌଚାଳୟ ଅଛି, ଚାବି ପଡ଼ିଛି।
ସବୁ ପକ୍ଷୀମାନେ, ବହୁତ ପକ୍ଷୀ ରହିଛନ୍ତି। ସେଟା ପକ୍ଷୀ ଦର୍ଶନ କରିବାକୁ ହେଲେ ଗଲେ ପଛପଟେ ଥିବା ପାହାଡ଼ର ଚାରିଥର ଚାରିପଟେ ବୁଲିବାକୁ ପଡ଼ିବ। ସେଠି ବୁଲିଲା ପରେ ଦେଖିବ କେତେ ପ୍ରକାର ଭେରାଇଟି ଭେରାଇଟିର ସବୁ ପକ୍ଷୀ ରହିଛନ୍ତି ଆଉ କେତେ ପ୍ରକାର ପରିବେଶ,
ଛେଳି ଅଛନ୍ତି ମଧ୍ୟ, ଦେଖନ୍ତୁ ଛେଳି।
ଛେଳି, କୁକୁଡ଼ା ସବୁ ପ୍ରକାର ଏଠି ଅଛି।
ଆଉ ହଉ, ଚାଲ ସେପଟେ ଯିବା, ଚାଲ। ଛେଳି କୁକୁଡ଼ା ଦେଖିବାକୁ ପାଇବେ ଏଇଠି।
ଆମେ ସମସ୍ତେ ତ ଚେଷ୍ଟା କରୁଛୁ ସମସ୍ତ ଲୋକଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚୁ। ଆଉ ଯେଉଁ ଜାଗା ଆମେ ଯାଉଛୁ, ସେ ଜାଗାର ସବୁ ପ୍ରକାର ଆମେ ବୁଝେଇକି ମଧ୍ୟ ଲୋକମାନଙ୍କୁ କହୁଛୁ। ତ ସେଥିପାଇଁ ଲୋକମାନଙ୍କର ସପୋର୍ଟ ନିହାତି ଦରକାର ଆମମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ସମସ୍ତଙ୍କ ଭଳି ଭଲ ପାଇବା ଆମ ଉପରେ ରଖିବେ। ଜୟ ମା କାଳିଜାଇ।
ଆଉ କାଳିଜାଇ ଦର୍ଶନ ସରିଲା ପରେ ଆସିଲା ପରେ ଏଠି ଗୋଟେ ମକା, ଗରମ ଗରମ ମକା ସିଝା ଖାଇବେ ତ ବହୁତ ମସ୍ତ ରହୁଛି ମକା। ଆଉ ଦେଖନ୍ତୁ, ହଁ, କେମିତି କ'ଣ ଲାଗୁଛି ମକା?
ଆମେ ଖାଉଛୁ, ଆଉ ଟିକେ ଇଆଡ଼େ କରୁନୁ। ଆମେ ଖାଉଛୁ ମକା, ଆପଣ କେବେ ଖାଇ ନଥିବେ।
ଆଉ ମା କାଳିଜାଇ ଦର୍ଶନ କରି ଆସିଲା ପରେ ପିଲାମାନେ ଟିକେ ବୁଲାବୁଲି କରି ଥକି ଯାଇଥିଲେ, ସେଥିପାଇଁ ଟିକେ ଏନର୍ଜେଟିକ୍ ଜିନିଷ ମକା ଖାଇକି ପିଲାମାନେ ଟିକେ ଏନର୍ଜି ପାଇବେ। ତାପରେ ଆମର ନାରାୟଣୀ ଗସ୍ତ ହେବ। ମକା ପୁରା ଫୁଲ୍ ଏନର୍ଜେଟିକ୍ ପ୍ରଡକ୍ଟ। ମକା ଖାଅ, ଫୁଲ୍ ଏନର୍ଜି ପାଅ। ଜୟ ମକା କି।
ଡାଲ ହେଲା।